ଓଡ଼ିଆ ନବବର୍ଷ ତଥା ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଦିନ ଗୁଣୁପୁର ଗ୍ରାମର ଶନିଘାଟସ୍ଥିତ ହନୁମାନ ମନ୍ଦିରରେ 108 ଅଖଣ୍ଡ ହନୁମାନ ଚାଳିଶା ପାଠ ହୋଇଯାଇଛି। ଏହି ଅବସରରେ ମନ୍ଦିରର ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ପରେ ଚାଳିଶା ପାଠ ଆରମ୍ଭ ହୋଇଥିଲା। ଆଖପାଖ ଗ୍ରାମର ବହୁ ଭକ୍ତମାନେ ଚାଳିଶା ପାଠରେ ଭାଗ ନେଇଥିଲେ। ଏଠାରେ ଭକ୍ତମାନେ ପ୍ରସାଦ ସେବନ କରି ଚାଳିଶା ପାଠ କରିଥିଲେ। ସନ୍ଧ୍ୟାରେ ଭଜନ ସମାରୋହ ପରେ ଚାଳିଶା ପାଠର ପୂର୍ଣ୍ଣାହୁତି ମଧ୍ୟ କରାଯାଇଥିଲା। ପୂଜକ ସନ୍ତୋଷ କୁମାର କର ସମସ୍ତ ଉପସ୍ଥିତ ଏବଂ ଅନୁପସ୍ଥିତ ଭକ୍ତମାନଙ୍କର ମଙ୍ଗଳ କାମନା ମଧ୍ୟ କରିଥିଲେ। ପୂଜକ ବ୍ରଜରାଜଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥିଲେ। ଗୁଣପୁର ଗ୍ରାମର ଗ୍ରାମବାସୀ ଏବଂ ବାହାରେ ଚାକିରି କରିଥିବା ଭକ୍ତମାନଙ୍କର ସହଯୋଗରେ ପ୍ରତିବର୍ଷ ଚାଳିଶା ପାଠ ଅନୁଷ୍ଠିତ ହୋଇଆସୁଛି। ମାହାଙ୍ଗାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
दुनिया चले न श्री राम बिना, राम तो चढ़ हनुमान बिना।
ଗୀତ ବାଦିତ୍ୟବାଦ୍ୟಂ।
ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉପରୋକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ପ୍ରତିକାର ମନୋବଳ ରକ୍ଷା କରିବା ସହ ଜନସଚେତନତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ସମୁଦ୍ର ସାଗର ବନ୍ଦର ସମେତ ସଂଲଗ୍ନ ଟ୍ରାଫିକ୍ କମ୍ପାନୀ ସହ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା।